ଶୁଣ ଦଦା ଏବେ ମୋହର ପ୍ରଶ୍ନ, ଶୁଣ ଦଦା ଏବେ ମୋହର ପ୍ରଶ୍ନ, ଠିକେ ଠିକେ କରି ଆଜ ଦେବ କହିଣ, ଠିକେ ଠିକେ କରି ଆଜ ଦେବ କହିଣ। ମାର ମାଇପ ବୋପାର ଘଇତା, ମନ ଦେଇକି ଶୁଣେ। ମାର ମାଇପ ବୋପାର ଘଇତା, ଆହୁରି ପୁଅର ଶଳାକୁ ଧନ ମନ ରଖିଥା। ମାର ମାଇ ପରେ ବୋପାର ଘଇତା, ବୋପାର ଘଇତା, ବୋପାର ଘଇତା, ପୁଅର ଶଳାକୁ ଧନ ମନ ରଖିଥା, ପୁଅର ଶଳାକୁ ଧନ ମନ ରଖିଥା। ଏ ପ୍ରଶ୍ନର ଉତ୍ତର ତୁମ୍ଭେ ଦେବ ଉଝାଇ, ଶୁଣୁଥିବେ ସଭାଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଗାୟକ ଭାଇ, ଆଜି ନାଚୁଥିବି ଥେଇ ଥେଇ। କହ।
କଣ କହିଲୁ?
ପ୍ରଶ୍ନର ଉତ୍ତରଟା କହ।
ଅବଲ କରା।
ମାର ମାଇପ,
ମାର ମାଇପ, ବୋପାର ଘଇତା,
ବୋପାର ଘଇତା, ପୁଅର ଶଳାକୁ ମନ ରଖିଥା।
ମାର ମାଇପ ବାପାର ଘଇତା, ପୁଅର ଶଳାକୁ
ଘଇତା, ମନ ରଖିଥା। କହ।
ଆରେ ମାର ମାଇପ କିଏ ଅଛି କିଏ?
କିଏ ଜାଣି?
ମାନେ ମାର ମାଇପ ହବାକୁ ପଡିବ, ବାପାର ଉତରେ ଘଇତା ହବାକୁ ପଡିବ।
ଘଇତା ହବାକୁ ପଡିବ।
ମାର ମାଇପ ହବାକୁ ପଡିବ, ବାପାର ଘଇତା ହବାକୁ ପଡିବ।
ହଁ।
ଆଉ ଥରେ ପୁଅର ଶଳାକୁ
ମନ ରଖିବାକୁ ପଡିବ।
ଏଇଟା ତ କୋଉଥିରୁ କହିଲୁ?
ଆଁ? କଣ କୋଉଥିରୁ କହିଲୁ?
ଏଇଟା କୋଉଥିରେ ଲେଖା ଅଛି? ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ?
ଏଇଟା କୋଉଥିରେ ଲେଖା ହେଇଛି ବୋଲଛୁ?
ହଁ।
ଏଇଟା ବହିରେ ଲେଖା ହେଇଛି।
ହଁ ରେ, ବହିରାକେ ଲେଖା ଅଛି ରେ।
ହଁ, କିଏ ମନା କଲେ କି? ବହିରେ ଲେଖା ହେଇଛି।
ବୋଲେ ତତେ ପୁରାଣର ନାଁଟା ପଚାରୁଛି।
ଏଇଟା କୋଉ ପୁରାଣ ବୋଲଛୁ?
ହଁ।
ଏଇଟା ହଉଛି ଷଣ୍ଢ ପୁରାଣ।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ସୁନ୍ଦର ବିଷୟଟି ଲକ୍ଷ୍ୟ କରନ୍ତୁ।
ହଁ।
ମାର ମାଇପ ବାପାର ଘଇତା,
ପୁଅର ଶଳାକୁ ମନ ରଖିଥା।
ହଉ ଲକ୍ଷ୍ୟ କରନ୍ତୁ।
କହ।
ଆହୁରି ଜୟ ଗଜାନନ ହେ ଏ ଗୌରୀ ନନ୍ଦନ,
ହଇ ହଇ।
ଆହୁରି ତବ ପାଦ ମୁଜକୁ ହେ କରେ ନିବେଦନ। ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପାଦ ମୁଜକୁ କରେ ନିବେଦନ।
ଧୀରେ ଧୀରେ।
ହରି ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କର ମୋର ସାଙ୍ଗର ଭାଇ,
ମଉସା ମୁଇ ଲେଖା କଲେ ହେବି ତୋର ମଉସା ମୁଇ। ମଉସା ବୋଲେ
ଆଲୋଚନା କର ହେ ମୋର ସାଙ୍ଗର ଭାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
କହିଯା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ, ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଇ ହଇ।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଇ ହଇ।
ଆରି ମାର ମାଇ ପରେ ବାପାର ଘଇତା, ଦେଖ ମାର ମାଇ ପରେ ବାପାର ଘଇତା, ଆହୁରି ପୁଅର ଶଳାକୁ ବାପ ମନେ ରଖିଥା।
ଠିକି।
ଦେଖ ମାର ମାଇ ପରେ ବାପାର ଘଇତା, ଆହୁରି ପୁଅର ଶଳାକୁ ବାପ ମନେ ରଖିଥା। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ।
ଦେଖ ମାର ମାଇ ପରେ ବାପାର ଘଇତା, ପୁଅର ଶଳାକୁ ବାପ ମନେ ରଖିଥା। ମାର ବୋଲନ୍ତେ ହେ କନ୍ଦର୍ପ ଅଟଇ ଆଜ୍ଞା, ମାର ବୋଲନ୍ତେ ହେ କନ୍ଦର୍ପ ଅଟଇ। କନ୍ଦର୍ପଙ୍କର ମାଇ ପରତି ଦେବୀ ଅଟଇ। ମାର ମାଇପ ବାପାର ଘଇତା, ମାର ବୋଲନ୍ତେ ହେ କନ୍ଦର୍ପ ଅଟଇ। କନ୍ଦର୍ପଙ୍କର ଭାର୍ଯ୍ୟା ରତି ଦେବୀ ଅଟଇ। ଆହୁରି ମାର ମାଇ ପରେ ବାପାର ଘଇତା, ରତି ଦେବୀଙ୍କର ଆଜ୍ଞା, ରତି ଦେବୀଙ୍କର ବାପା ବ୍ରହ୍ମାଦେବ ଅଟନ୍ତି। ରତି ଦେବୀଙ୍କର ବାପା ବ୍ରହ୍ମାଦେବ ଅଟନ୍ତି। ବ୍ରହ୍ମାଙ୍କର ଦୁଇଟି ଝିଅ ତହୁଁଦେ ରହିଛି। ବ୍ରହ୍ମାଙ୍କର ଦେଖ ଦୁଇଟି ଝିଅ ଯେ ରହିଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମାର ମାଇପ ବାପାର ଘଇତା। ମାର ବନ୍ଦା ଆଜ୍ଞା କନ୍ଦର୍ପ କିପରି? ମଦର ମନ୍ମଥ ମାର ପ୍ରଦ୍ୱିନ ମୈନକତନ କନ୍ଦର୍ପ ଦର୍ପ କନକ କାମ ପଞ୍ଚ ସରସ୍ୱର ଶମ୍ଭୁରାରୀ ମନୁଷ୍ୟ କୁଷ୍ମେଶ୍ୱର ନନ୍ୟାଜ ପୁଷ୍ପଧନୁ ରତିପତି ମକର ଧ୍ୱଜ ଆତ୍ମାଭୂ। ଏଇଭଳି କନ୍ଦର୍ପଙ୍କର ହଉଛି ଆଜ୍ଞା 16 ଗୋଟି ନାମ। ତନ୍ମଧ୍ୟରୁ ମାର ବନ୍ଦେ କନ୍ଦର୍ପ, ମାର ମାଇପ, ମାର ଯିଏ କନ୍ଦର୍ପ, କନ୍ଦର୍ପଙ୍କର ମାଇପ ହେଲେ କିଏ ସେ?
ମାଇପ। ହଁ,
ରତି ଦେବୀ।
ରତି ଦେବୀ। ଠିକ,
କନ୍ଦର୍ପଙ୍କର ଭାର୍ଯ୍ୟା ହେଲେ କିଏ ସେ? ରତି ଦେବୀ।
ରତି ଦେବୀ ମାଇପ।
ମାର ମାଇପ, ବାପାର ଘଇତା।
ବାପାର ଘଇତା କେମିତି ହବ କହ?
ରତି ଦେବୀଙ୍କର ବାପା ହେଲେ କିଏ ସେ? ବ୍ରହ୍ମା।
ବ୍ରହ୍ମା।
ଆଜ୍ଞା ବ୍ରହ୍ମାଙ୍କର ଦୁଇଟି ଝିଅ ଆଜ୍ଞା, ଗୋଟିଏ ସରସ୍ୱତୀ ଆଉ ଗୋଟିଏ ହଉଛନ୍ତି ଆଜ୍ଞା ଯିଏକି ରତି ଦେବୀ।
ହଁ, ରତି ରତି ଦେବୀ।
ତେଣୁକରି ରତି ଦେବୀଙ୍କର ବାପା ହେଲେ କିଏ ସେ?
ବ୍ରହ୍ମା।
ବ୍ରହ୍ମା।
ହଁ,
ମାର ମାଇପ, ବାପାର ଘଇତା।
ବାପାର ଘଇତା।
ହେଲେ ବ୍ରହ୍ମାଙ୍କର ଘଇତା କିଏ?
ବ୍ରହ୍ମାର ଘଇତା କିଏ କହ?
ଏଇଟାକେ ବଡ ଜଟିଆ।
ହଁ, ସିଏ ତ ଅଣ୍ଡ୍ରା, ଆଉ ଗୋଟେ ଅଣ୍ଡ୍ରାଡି କେମିତି ହବ ତାର କହ?
ବ୍ରହ୍ମା ହେଲେ ପୁରୁଷ, ବ୍ରହ୍ମା ହେଲେ ପୁରୁଷ, ହେଲେ ବ୍ରହ୍ମାଙ୍କର କିଏ ଘଇତା?
ହଁ, ଅଣ୍ଡ୍ରାଟା ପୁରୁଷ, ତାର ଘଇତା କିଏ ହବ କହ?
ଆହୁରି ମାର ମାଇ ପରେ ବାପାର ଘଇତା, ଆହୁରି ପୁଅର ଶଳାକୁ ବାପ ମନେ ରଖିଥା।
ହଇ ହଇ
ଆଜ୍ଞା ରତି ଦେବୀଙ୍କର ବାପା ବ୍ରହ୍ମାଦେବ ଅଟନ୍ତି। ଆଜ୍ଞା ରତି ଦେବୀଙ୍କର ବାପା ବ୍ରହ୍ମାଦେବ ଅଟନ୍ତି। ବ୍ରହ୍ମାଙ୍କର ଘଇତା କିଏ ରେ? ଆହୁରି କହିବି ବାଛି ଆଜ୍ଞା, ଯେ ବ୍ରହ୍ମା ଦେଖ ସୁଭଦ୍ରା ହୋଇଥିଲେ ଟି ଜାଣ।
କହିଯା।
ଆଜ୍ଞା ଯେ ବ୍ରହ୍ମା ଦେଖ ସୁଭଦ୍ରା ହୋଇଥିଲେ ଟି ଜାଣ। ଏଣୁ ସୁଭଦ୍ରାଙ୍କୁ ବିବାହ ହୋଇଥିଲେ ବୀର ଅର୍ଜୁନ।
ହଇ ହଇ
ଯିଏ ବ୍ରହ୍ମା ସେ ହେଉଛି ଆଜ୍ଞା ସୁଭଦ୍ରା, ପୁରାଣରେ ଲେଖା ଅଛି। ଯିଏ ବ୍ରହ୍ମା ସେ ହେଉଛନ୍ତି ସୁଭଦ୍ରା।
ସୁଭଦ୍ରା।
ମାର ମାଇପ ବାପାର ଘଇତା। ରତି ଦେବୀଙ୍କର ବାପା ହେଲେ କିଏ ସେ? ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କର ଘଇତା ହେଲେ କିଏ ସେ? ଦେଖି ଅର୍ଜୁନ। ଯିଏ ବ୍ରହ୍ମା ସେ ହେଉଛନ୍ତି ସୁଭଦ୍ରା।
ସୁଭଦ୍ରା। ହଁ ଠିକ, ସୁଭଦ୍ରାର ଘଇତା କିଏ?
ମାର ମାଇପ ବାପାର ଘଇତା
ହଁ, ଅର୍ଜୁନ।
ଅର୍ଜୁନ।
ଆଉ ପୁଅର ଶଳାକୁ ଧନ ମନ ରଖିଥା।
ଆଲୋଚନା କରନ୍ତୁ ହେ ମୋର ଜୀବର ଧନ, ମୋର ପୁନେଇ ଜନ, ଅର୍ଜୁନଙ୍କର କିଏ ପୁଅଟି ଦେବୀ କହିଣ।
କହିଯା।
ଆଜ୍ଞା ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ଅଟନ୍ତି। ଦେଖ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ଅଟନ୍ତି। ଅଭିମନ୍ୟୁଙ୍କର ପୁତ୍ର ଉତ୍ତର ତହୁଁ ଦେବ ଅଟନ୍ତି।
ହଇ ହଇ
ଆଜ୍ଞା ଅଭିମନ୍ୟୁଙ୍କର ପୁତ୍ର, ଆଜ୍ଞା ଅଭିମନ୍ୟୁଙ୍କର ପୁତ୍ର ଉତ୍ତର ଆହୁରି ଅଟଇ ଜାଣ। ଯାହା ପଚାରି ଅଛୁ ରେ ବାପ ଉତ୍ତରଟି ଦେଲି କହିଣ।
ଠିକ।
ଯାହା ପଚାରି ଅଛୁ ରେ ବାପ ଦେଲି ତୋତେ ଉତ୍ତର ଜାଣ।
ହଇ ହଇ
ଏବେ ପାଇଲା କି ତୋର ମନ ଜୀବର ଧନ, ବାରେ ଅନ୍ୟ ଥିଲେ ଦିଅ କହିଣ।
ମାର ମାଇପ ବାପାର ଘଇତା, ପୁଅର ଶଳାକୁ ମନେ ରଖିତା।
ମନେ ରଖିଥା।
ମାର ଯିଏ କନ୍ଦର୍ପ, କନ୍ଦର୍ପଙ୍କର ମାଇପ ଲେଖେ ସିଏ ରତି ଦେବୀ।
ହଁ, ରତି।
ମାର ମାଇପ ବାପାର ଘଇତା, ରତି ଦେବୀଙ୍କର ଘଇତା ହେଲେ ବା ରତି ଦେବୀଙ୍କର ବାପା ହଉଛନ୍ତି କି ସେ ବ୍ରହ୍ମା।
ବ୍ରହ୍ମା।
ମାର ମାଇପ ବାପାର ଘଇତା।
ଠିକ।
ରତି ଦେବୀଙ୍କର ବାପା ହେଲେ ବ୍ରହ୍ମା।
ବାପା ହେଲେ ବ୍ରହ୍ମା।
ଯିଏ ବ୍ରହ୍ମା ସେ ହେଉଛନ୍ତି ସୁଭଦ୍ରା।
ସୁଭଦ୍ରା।
ହେଲେ ସୁଭଦ୍ରାଙ୍କର ଘଇତା ହେଲେ କିଏ ସେ?
ଅର୍ଜୁନ।
ଅର୍ଜୁନ। ମାର ମାଇପ ବାପାର ଘଇତା, ପୁଅର ଶଳାକୁ ମନେ ରଖିତା।
ଅର୍ଜୁନର ପୁଅ। ଅର୍ଜୁନର ପୁଅ।
ଅର୍ଜୁନଙ୍କର ପୁତ୍ର ହଉଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁଙ୍କର ପୁତ୍ର ହଉଛନ୍ତି କି ସେ?
ଉତ୍ତର।
ଉତ୍ତର।
ଠିକ।
ହେଲେ ତୁ ଯାହା ପଚାରିଲୁ ତତେ ଉତ୍ତରଟା ଦେଲି।
ମତେ ଉତ୍ତର ଦରକାର।
ହେଲେ ନା ନାଇଁ ଆଜ୍ଞା?
ଠିକ କଥା କହିଲୁ।
ହେଲା କି ନାଇଁ? ଟିକେ ଜୋରିକି ତାଳି ହେଇଯାଉ, ଜୋରିକି ତାଳି।
ହଉ ହଉ, ତାଳି ହଉ, ତାଳି ହଉ, ମନ ପାଇଲା।
ହେଲେ ବାପ।
ହଁ।